ପ୍ରଥମ ଥର ପାଇଁ କଟକ ଏସସିବିରେ କଟା ଗୁପ୍ତାଙ୍ଗ ପ୍ଲାଷ୍ଟିକ ସର୍ଜରୀ ସଫଳ ହୋଇଛି। ଅସ୍ତ୍ରୋପଚାର 2 ମାସ ପରେ ଡାକ୍ତରୀ ଦଳ ଅସ୍ତ୍ରୋପଚାରର ସଫଳତାକୁ ନେଇ ପ୍ରେସ୍କୁ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଯୁବକଙ୍କ ସ୍ଥିତି ଭଲ ରହିଛି। ତେବେ କିଏ ଏହି ଯୁବକ, କାହିଁକି କାଟିଲେ ନିଜ ଗୁପ୍ତାଙ୍ଗ ଓ କିପରି ହେଲା ପୁନଃ ସଂଯୋଗ, ଆସନ୍ତୁ ଜାଣିବା। ଘଟଣାଟି ଜାନୁଆରୀ ମାସ 19 ତାରିଖର। ବାଲେଶ୍ୱର ଜିଲ୍ଲାର ଏକ ଗାଁ ନିକଟ ନିଛାଟିଆ ସ୍ଥାନରେ ଶୁଭିଲା ଗ୍ରାମର ବଳରାମ ସିଂଙ୍କ ଚିତ୍କାର। ଚିତ୍କାର ଶୁଣି ଗ୍ରାମବାସୀ ଓ ପରିବାର ଲୋକେ ଧାଇଁ ଯାଇଥିଲେ। ବଳରାମ ଚିତ୍କାର କରୁଥିବା ବେଳେ ତାଙ୍କ ପାଖରେ ପଡ଼ିଥିଲା ରକ୍ତ ଭିଜା ଏକ ଧାରୁଆ ଛୁରୀ ଓ ନିଜର କଟା ଗୁପ୍ତାଙ୍ଗ। ପରିବାର ଲୋକେ ବଳରାମଙ୍କୁ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଓ ପରେ କଟକ ଏସସିବିରେ ଭର୍ତ୍ତି କରାଇଥିଲେ। ପରେ ଏସସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ଗୁପ୍ତାଙ୍ଗ କାଟିବାର 11 ଘଣ୍ଟା ପରେ ଯୋଡ଼ାଯିବା, ଏହାକୁ ପ୍ରିଜର୍ଭ କରାଯାଇନଥିବା ଓ ଏପରି ଅସ୍ତ୍ରୋପଚାର ଏସସିବିରେ ପ୍ରଥମ ଘଟଣା ହୋଇଥିବାରୁ ଏହା ଡାକ୍ତରୀ ଦଳ ପାଇଁ ଚ୍ୟାଲେଞ୍ଜ ଥିଲା। ତଥାପି ପ୍ଲାଷ୍ଟିକ ସର୍ଜରୀ ବିଭାଗର ଏଚ୍ଓଡି ବିଭୂତି ଭୂଷଣ ନାୟକ ଓ ତାଙ୍କ ଟିମ୍ କଟା ଗୁପ୍ତାଙ୍ଗ ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଯୋଡ଼ି ଦେଇଥିଲେ। ଦୀର୍ଘ 2 ମାସ ନିରୀକ୍ଷଣରେ ରଖିବା ପରେ ଆଜି ଏସସିବି ପକ୍ଷରୁ ଏହି ବିରଳ ଅସ୍ତ୍ରୋପଚାର ସଫଳତା ନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି ଡାକ୍ତର ପ୍ରଫେସର ବିଭୂତି ଭୂଷଣ ନାୟକ।
ଇଏ ରୋଗୀ ତାର ବାହାଘରର ଫୋର୍ଥ ନାଇଟ୍ ଦିନ କ'ଣ ଗଣ୍ଡଗୋଳ ହେଲା ଏପର୍ଯ୍ୟନ୍ତ ରିଭିଲ୍ କରିନାହିଁ, ତାର ଯୌନାଙ୍ଗ କାଟି ଦେଇଥିଲା। ସେଟା ରାତି 12ଟା 12:30 ବେଳେ ହେଲା। ଆମ ପାଖରେ ଆସି ପହଞ୍ଚିଲା ନେକ୍ସଟ ଡେ 9:30, ଅଲମୋଷ୍ଟ 10 ଘଣ୍ଟା ପରେ। ତାପରେ ଆମେ ତାକୁ ପ୍ରିପାରେସନ୍ କରିକି ଆରାଉଣ୍ଡ 11ଟା 11:30 ବେଳକୁ ରିଇମ୍ପ୍ଲାଣ୍ଟେସନ୍ ଚାଲୁ କଲୁ। ଏ ଯେଉଁ ଯୌନାଙ୍ଗ ରିଇମ୍ପ୍ଲାଣ୍ଟେସନ୍, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏସସିବିକୁ ଆସିଛି ଆଉ ଆମେ କଲୁ। ଆମକୁ ଆରାଉଣ୍ଡ 5 ଆୱାର୍ସ ଲାଗିଲା। ଆମର ଟିମ୍ରେ 4 ଜଣ ସର୍ଜନ୍ସ ଥିଲେ। ତାପରେ ଆମେ ତାକୁ ଅବଜର୍ଭେସନରେ ରଖିଲୁ। ମାଇନର କିଛି ପ୍ରୋବ୍ଲେମ୍ ବି ଆରାଇଜ୍ କରିଥିଲା, କିନ୍ତୁ ସବୁ ଏବେ ସେଟଲ୍ ହେଇଗଲାଣି। ସେ ବର୍ତ୍ତମାନ ସ୍ୱାଭାବିକ ପରିସ୍ରା କରିପାରୁଛି, ପୁରା ଟିପ୍ରେ ପରିସ୍ରା କରୁଛି, କିଛି ଲିକ୍ ନାହିଁ। ତାର ପରିସ୍ରା ଷ୍ଟ୍ରିମ୍ ସ୍ୱାଭାବିକ ଅଛି। ପ୍ଲସ୍ ଏବେ ତାର ଇରେକ୍ସନ୍ ବି ଆସିଲାଣି, ତା ଅର୍ଥ ନର୍ଭ ରିକଭରି ବି ଆରମ୍ଭ ହେଲାଣି। ବର୍ତ୍ତମାନ ସେ ସୁସ୍ଥ ଅଛି। ଆଉ ଆମେ ଯେହେତୁ ସେ ନିଜେ ନିଜର ଯୌନାଙ୍ଗ କାଟିଥିଲା, ସେଥିପାଇଁ ତାର ଟିକେ ସାଇକେଟ୍ରିକ୍ ଇଭାଲୁଏସନ୍ କରିକି ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଦେଇକି ତାକୁ ଡିସଚାର୍ଜ କରିବୁ।
ସାର୍, କେତେ ଟଫ୍ ଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି କଟକରେ, କାହିଁ ଓଡ଼ିଶାରେ ହେଇଛି, କେତେ ଟଫ୍ ଥିଲା ଏ ଜିନିଷ?
ଏଇଭଳିଆ ରିଇମ୍ପ୍ଲାଣ୍ଟେସନ୍ ତ ସବୁବେଳେ ଟଫ୍ ଥାଏ। ଆଉ ପେନିସ୍ରେ ରିଇମ୍ପ୍ଲାଣ୍ଟେସନ୍ ର ଚ୍ୟାଲେଞ୍ଜ ହେଉଛି ଭେସେଲ୍ ଗୁଡ଼ା ବହୁତ ଛୋଟ ଥାଏ। ଆଉ ତା ଦେହରେ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା, ଅଲମୋଷ୍ଟ 11 ଆୱାର୍ସ ଡିଲେ ହେଇଯାଇଥିଲା ଆଉ ପ୍ରିଜର୍ଭେସନ୍ ହେଇନଥିଲା, ସେଇଟା ବି ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା। ସେଇଥିପାଇଁ ଆମେ ତାର ସ୍କିନ୍ କିଛିଟା ଲସ୍ ହେଲା, କିନ୍ତୁ ଟୋଟାଲ୍ ତାର ଗ୍ଲାନ୍ସ ଆଉ ବାକି ପେନିସ୍ର ସବୁ ଅଙ୍ଗ ସର୍ଭାଇଭ୍ କରିଗଲା।
ସାର୍, ପୂର୍ବ ଭଳି ସବୁ ଜିନିଷ କରିପାରିବେ ଯଦି କହିବା ସେକ୍ସ କଥା?
ଶୁଣନ୍ତୁ, ତାର ମେନଲି ଦୁଇଟା ଆସ୍ପେକ୍ଟ। ଗୋଟେ ହେଉଛି ପରିସ୍ରା କରିବା। ସ୍ୱାଭାବିକ ପରିସ୍ରା କରିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେ କରୁଛି, ପୁରା ଟିପ୍ରେ କରୁଛି, ଲିକ୍ ନାହିଁ କି ଷ୍ଟ୍ରିକ୍ଚର ବା ଟାଇଟ୍ ହେଲେ ବି ପରିସ୍ରା ପାଇଁ ଜୋର ଦେବାକୁ ପଡ଼େ, ସେଇଟା ବି ନାହିଁ। ସୋ ପରିସ୍ରା କରିବାଟା ପୁରା ନର୍ମାଲ୍। ଆଉ ଯେହେତୁ ରିଇମ୍ପ୍ଲାଣ୍ଟେସନ୍ ହେଇକି ଜଷ୍ଟ ଦେଢ଼ ମାସ ହେଇଛି, ଇରେକ୍ସନ୍ ବି ଆରମ୍ଭ ହେଲାଣି, ଇମ୍ପ୍ଲାଏ କରୁଛେ ନର୍ମାଲ୍ ଇରେକ୍ସନ୍ ବି ସେ ପାଇବ, କାରଣ ଯେହେତୁ ପୁରା ଅଙ୍ଗଟା ସର୍ଭାଇଭ୍ କରୁଛି ଆଉ ଇରେକ୍ସନ୍ କେତେଟା ଏପିସୋଡ଼ ଇରେକ୍ସନ୍ ତାର ହେଲାଣି, ଆଉ ଟୋଟାଲ୍ ଇରେକ୍ସନ୍ ହେଉଛି, ସେଥିପାଇଁ ସ୍ୱାଭାବିକ ଇରେକ୍ସନ୍ ବି ହେବ। ସୋ ସ୍ୱାଭାବିକ ସମ୍ପର୍କ ସେ ସ୍ଥାପନ କରିପାରିବ।
ଅନ୍ୟପଟେ ପୁଅର ଆରୋଗ୍ୟକୁ ନେଇ ଖୁସି ଥିବା ବେଳେ ଏପରି ଘଟଣା ପଛରେ କାରଣ ଆଜି ବି ପରିବାର ପାଇଁ ଅସ୍ପଷ୍ଟ ଥିବା ଓ ନବବିବାହିତ ବୋହୂ ବଳରାମଙ୍କ ଫେରିବା ବାଟକୁ ଚାହିଁ ବସିଥିବା କହିଛନ୍ତି ବଳରାମଙ୍କ ମା।
ସେ ପୁଅ ତା ବାହାଘର ଆମର ହେଲା ସୋମବାର, ସୋମବାର ବାହାଘର ହେଲା। ତାପରେ ମଙ୍ଗଳବାର ଦିନ ପାଗଳା ରକମ ଗୋଟେ ନେଇଗଲା, ପାଗଳା ରକମ ହେଇଗଲା। ଯାଇକି ତାର ତ ଦେଖି ବିଲ ବାଟେ ଧାଇଁଲା, ବିଲ ବାଟେ ଧାଇଁକି ଗଲା, ସେଇଠୁ ତାର କିସ ହେଲା ଆମେ ଜାଣିପାରିଲେନି। ଗଲାବେଳକୁ ଖୋଜି ଖୋଜିକା ଗଲାବେଳକୁ ରାତି ହେଇଗଲାଣି। ଖୋଜି ଖୋଜିକା ଗଲାବେଳକୁ ପଡ଼ିଛି ବେହୋସ ହେଇକି। ଗଲାବେଳକୁ ଗୋଟେ ଛୁରୀ ପଡ଼ିଛି ଆଉ ଗୋଟେ ଦଉଡ଼ି ପଡ଼ିଛି। ଆଉ କିଏ ଲୋକ କିସ କଲା ଆମେ ଆଉ ଜାଣିପାରିଲେନି। ସେଇଭଳିଆ ସେ ଡାକ ପକେଇଛି, ମା ଡାକ ପକେଇଛି ଯେତେବେଳେ ଆମେ ଧାଇଁକି ଆଉ ଥରେ ଗଲେ, ଦୁଇଥର ଖୋଜିକି ଆଇଲେ, ତିନିଥର ବେଳକୁ ପାଇଲେ। ଆଉ ସେଇଠୁ ଆମେ କହିଲେ ଯେ ଇଏ ତାର ଡାକ ପକେଇଲା, ମା ଆଉ ମୁଁ ଏଇଠି ପଡ଼ିଛି। ଧାଇଁ ଗଲାବେଳକୁ ବେହୋସ ହେଇକି ପଡ଼ିଛି, ବେହୋସ ହେଇକି ପଡ଼ିଛି। ସେଇଠୁ ଯାଇକି ଘିନି ଆସିଲେ। ଫେର ବାଲେଶ୍ୱର ଫୋନ୍ କଲେ, ଫୋନ୍ କରିବାରୁ ଦେଇକି ତାକୁ ଆଣିକି ଆଇଲେ ବାଲେଶ୍ୱର।
କେବେ ଆସିଲ ଏଠି?
କେବେ ଆସିଲେ ମୋର ମନେ ପଡ଼ୁନି ଆଉ। ସେ ଏଇ ମକର ପର୍ବ ପରେ ବାହାଘର ହେଇଛି ଆଉ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।